Hi friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ବର୍ତ୍ତମାନ ଗରମ ଯେଉଁ ଭଳିଆ ହେଉଛି, କ'ଣ କରିବା? ସେଥିପାଇଁ ଗରମ ହେବାକୁ ମୋ ପୁଅ ଆଣିକି ମୋତେ ଗୋଟେ ଦେଇଥିଲା ଲସି, ଯେ ସେ ଲସିଟା ପିଇବା ପାଇଁ। ପିଇବା ପରେ ଲସିଟା ମୋତେ ବହୁତ ଥଣ୍ଡା ଆଉ କି ବହୁତ ଆରାମ ଲାଗିଲା। ସେଥିପାଇଁ ଏଠି ବସିଛି। ଆଁ ହଁ, ଲସି ପିଇ ଦେଇକି କାମ କରୁଛି ସିଷ୍ଟର। ହଁ, ମୋ ପାଇଁ ଆଣିଥିଲା। ମୁଁ ପିଇ ସାରିଲା ପରେ ସିଏ ତାର କହିଲା, ମୋତେ ଟିକେ ଦେ। ଆଉ ପିଇକି କାମ କରେ। ମୋତେ ଏଟା ଭଲ ଲାଗେନି ରାବିଡ଼ି ଲସି। ମୋ ପୁଅ ଆଣିକି ଦେଉଛି ମୋତେ ରାବିଡ଼ି ଲସି, ଗରମରେ ସିଝେଇ ସିଝେଇକା ରାବିଡ଼ି ଲସି। ତ ଏଠି ବସିଛି। ଆଜି କିଏ କ'ଣ ଖାଇବ କୁହ। ଆଜି ଆମର ସମସ୍ତଙ୍କର ଯେଉଁଟା ଡିମାଣ୍ଡ ହେବ, ସେଇଟା ହିଁ ରୋଷେଇ ହେବ। ଆଜି ନିଜ ପସନ୍ଦରେ ଯିଏ ଯାହା ଖାଇବା କଥା କହିଦିଅ, ମୁଁ ସେମିତି ରୋଷେଇ କରି ସମସ୍ତଙ୍କୁ ଦେବି। ଗରମ ଲାଗୁ ପଛେ, ଲସି ଗ୍ଲାସ୍ ଯେତେବେଳେ ପିଇଛି, ଆଉ ରୋଷେଇ କରିକି ତ ଦେବି ଆଉ ବାଧ୍ୟ। ଆଉ ତୁ କ'ଣ ଖାଇବୁ କହ?
ବିରିୟାନୀ ଖାଇବି, କରିବ?
ମୁଁ ଦେବି। ମୁଁ କରେ ନ କରେ, ଦେବି କହିଲେ। ଆଉ ଯାଉଛି ତାହେଲେ। ଆଉ ହେଲା, ତୁ ଖାଇବୁ, ଏଇଟା ଗୋଟେ କଥା। ମୋତେ ତ କହିଲାନି 1 ମିଲିୟନ ନାହିଁ, 10 ମିଲିୟନ ନାହିଁ। 1 ମିଲିୟନ ତ ନାହିଁ, 10 ମିଲିୟନ ନାହିଁ। ମୋ ଭିଡ଼ିଓ ଭାଇ କିଏ ଦେଖ କି ନ ଦେଖ, କିନ୍ତୁ ଯାହାର ଇଚ୍ଛା ହେଉଛି ଦେଖ। ଆଉ ଏଇଭଳିଆ କଥା କହୁଛ, 1 ମିଲିୟନ, 2 ମିଲିୟନ ନାହିଁ, ଭିଡ଼ିଓ ବନଉଛୁ। ହଁ ଭାଇ, ହେଟା କ'ଣ ଖେଳ ଘର କଥା ହେଇଛି? ବନେଇକି ତ ଥରେ ତୁମେ ଦେଖ। ଯଦି ମୁଁ ବନେଇ ପାରୁନି, ତମେ ତ ବନାଅ, ତମେ କରିକି ଦେଖାଅ। ଯଦି ଠିକ୍ ଲାଗୁଛି କର। ଆଉ ମୋତେ କହିଲେ କ'ଣ ହେବ ଭାଇ? ମୋ ଖୁସି ପାଇଁ ମୁଁ ଭିଡ଼ିଓ ବନଉଛି, ହେଲା। ମୋର ମିଲିୟନ ଦରକାର ନାହିଁ, ମୋ ଖୁସି ପାଇଁ ମୁଁ ଭିଡ଼ିଓ ବନଉଛି, ହେଲା। ସେଥିପାଇଁ ଚାଲ, କାହା କଥା ନ ଶୁଣ। କାହା କଥାରେ କ'ଣ ମିଳିବ? କିଏ କ'ଣ ଦେଉଛି କହ? 1 ମିଲିୟନ ମୋତେ କହୁଛନ୍ତି ଲୋକ, 1 ମିଲିୟନ ତୋର ନାହିଁ। ଆରେ ଲାଇଟ୍ କେତେ? ତୁ କହ, ତୁ କ'ଣ କରିବାକୁ ଯାଉଛୁ? ମୋର 1 ମିଲିୟନ ନହେଲେ ତୋର କିଛି ପ୍ରୋବ୍ଲେମ୍?
ନା, ମୋର କିଛି ପ୍ରୋବ୍ଲେମ ନାହିଁ।
ଆମ ଖୁସି ପାଇଁ ଆମେ ଭିଡ଼ିଓ ବନଉଛୁ।
ଆମ ଖୁସି ପାଇଁ ଆମେ ଭିଡ଼ିଓ କରିବୁ, ଆମେ ଏନ୍ଜୟ କରିବୁ।
ଆଉ ଲୋକ କଥାରେ କହୁଛି, ତମେ କହିଦେବ 1 ମିଲିୟନ, 2 ମିଲିୟନ, 10 ମିଲିୟନ ନାହିଁ। ଆରେ ନୂଆ ଭିଡ଼ିଓ କରୁଛୁ, ଯଦି ତମର ଦରକାର ତମେ କରିଦେଉନ। ତମ ଆଇଡ଼ି ଗୋଟେ ଖୋଲ, ତମେ ଦେଖ ତମେ କେତେ ମିଲିୟନ କରିପାରୁଛ। ଆମେ ଦେଖିକି ଖୁସି ହବୁ। ଆମେ ଯେଉଁଟା କରିପାରୁନି, ତମେ ଯଦି ସେଇଟା କରିକି ଦେଖେଇବ, ମୁଁ ବହୁତ ଖୁସି ହେବି। ଯେଉଁଟାକି ମୁଁ କରିନାହିଁ, ମୋର 1 ମିଲିୟନ ନାହିଁ, ମାନୁଛି ମୋର ନାହିଁ। ମୋ ଖୁସି ପାଇଁ ମୁଁ ଭିଡ଼ିଓ ବନାଉଛି, ମୋତେ ସପୋର୍ଟ ମିଳୁଛି, ମୁଁ ଭିଡ଼ିଓ ବନାଉଛି। ଯଦି ତମର ନାହିଁ, ତମେ ଗୋଟେ ନୂଆ, ତମେ ଗୋଟେ ଖୋଲ। ଯଦି ଖୋଲିନ, ତମେ ଖୋଲ, ମୁଁ ତମକୁ ସପୋର୍ଟ କରିବି, ହେଲା। ଆମେ ସମସ୍ତେ ତମ ଭିଡ଼ିଓକୁ ଦେଖିବୁ, ଲାଇକ୍ କରିବୁ, ପୁରା ଫୁଲ୍ ଦେଖିବୁ, ସ୍କିପ୍ କରିବୁନି। ଆଉ ଆମ ଦ୍ୱାରା ଯେତିକି ହେବ ଭ୍ୟୁ ଦେମୁ। ଆଉ କିନ୍ତୁ ମିଲିୟନ କର, ଆମେ ଖୁସି ହେବୁ। କିନ୍ତୁ ଆମ ତ ହେଇପାରୁନି, ତମର କର, ହେଲା। କ'ଣ କରିବା, ଲୋକ କହିଲେନି ମିଲିୟନ ନାହିଁ, ଭିଡ଼ିଓ ବନଉଛ। ତ ଛାଡ଼ ଭାଇ, କ'ଣ ମିଳିବ କାହା କଥାରେ? ନିଜେ ବଜିଲେ ବାପ ନା। ଛାଡ଼, ଲୋକ ଦୁନିଆରେ ଦୁନିଆ କଥା କହିବେ, କାହା ପାଟିରେ ହାତ ଦେଇ ହେବନି। ତ ଚାଲନ୍ତୁ, କାହା କଥା ଛାଡ଼ିଦେବା ଚିନ୍ତା। ଯିଏ ଯାହା କହିବେ ତାଙ୍କ ବାଟରେ, ମୋ ମୋ ବାଟରେ। ଆମେ ଯାଇକି ଏବେ ରୋଷେଇ କରିବା। ଆଜି କ'ଣ ଖାଇବା ବନେଇବା? ଖାଇନି, ଭୋକ ହେଲାନି। ଲୋକ କ'ଣ ଆଜି ମୋ ଘରେ ରୋଷେଇ ହେଇନି, ଆସିକି କ'ଣ ରୋଷେଇ କରିକି ମୋତେ ଖୁଆଇଦେବେ? କହିଦେବେ ରୋଷେଇ କରିନି, ଭୋକରେ ଶୋଇଛୁ। ସେଇଟା କ'ଣ ପାଇଁ ଭୋକରେ ଶୋଇଛୁ, କ'ଣ ପାଇଁ ରୋଷେଇ ହେଇନି, ସେଟା କହିବେନି। କ'ଣ ଆସିକି ଦେ, ମୁଁ ରୋଷେଇ କରିଦେଉଛି, ତୁ ଖାଇବୁ, ସେଟା କହିବେନି। ନା ତା ଘରେ ଆଜି କିଛି ନାହିଁ, ରୋଷେଇ ହେଇନି, ସେଇଆ କହିବେ। ଛାଡ଼, ଲୋକ କଥାରେ କ'ଣ ମିଳିବ? ଲୋକ କଥା ମୁଁ ମାନେ କହିଲେ ଆମକୁ କିଛି ମିଳିବନି। ଭାଇ, ଭଲରେ ରୁହ, ତମେ ବି ଭିଡ଼ିଓ କର, ତମେ ବି ଆଗକୁ ବଢ଼। ତମେ ସେଇ ଲକ୍ଷ୍ୟରେ କଲେ ଆଗକୁ ବଢ଼ିପାରିବ। ଆମେ ସେ ଲକ୍ଷ୍ୟରେ କରୁନୁ, ଆମ ଯେତିକି ଖୁସି ମିଳୁଛି ଆମେ କରୁଛୁ। ମୋ ପୁଅ ଆସିଗଲା ଆଜି ମୋତେ ରୋଷେଇ ଘରେ କିଚେନରେ ସାହାଯ୍ୟ କରିବ ବୋଲି। ହଉ, ଠିକ୍ ଅଛି, ଚାଲ ମା ପୁଅର ରୋଷେଇ ଆଜି ଦେଖିବା। ଆମର ଚିଙ୍ଗୁଡ଼ି ଦେଖ କେମିତି ହେଇଗଲା। ଏଇଟା ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଥିଲି, ଚିଙ୍ଗୁଡ଼ି ଫ୍ରାଏ କରିବି। କିଛି ଚିଙ୍ଗୁଡ଼ି ଆଣିଥିଲି, ଯେଉଁଟାକି ମୋ ଝିଅ ବହୁତ ବହୁତ ପସନ୍ଦ, ତ ଚିଙ୍ଗୁଡ଼ି ଆଣିଥିଲି। ଏଠି ଦେଖ, ଆମର ଚିଙ୍ଗୁଡ଼ି ପୋଡ଼ା କେମିତି
ଯୋଉଟା କି ମୁଁ ଖାଇବି।
ଏଇଟା ଚଟୁଣି ହବ, ଚିଙ୍ଗୁଡ଼ି ପୋଡ଼ାଟା ଚଟୁଣି ହବ। ତା ସିଏ ଚଟୁଣି ହବ। ଏଠି ଆଳୁ ପୋଡ଼ାଟା ଅଛି, ୟାକୁ ବି ଚଟୁଣି ହବ। ୟାକୁ ହେଉଛି ତରକାରୀ ହବ, କାହିଁକିନା ଚିଙ୍ଗୁଡ଼ି ମାଛ ତରକାରୀ ବି ହବ।
ଆଉ ଇଏ ହେଲା ମୋ ଭାଇ ନୁହଁ, ଇଏ ମୋ ଦିଦି, ବଡ଼ ଦିଦି, ଝିଅ ଛୁଆଟା ମୋ ଭାଇ।
ମୁଁ ହେଲା ଗ୍ରୋସରୀ।
ହାଇ ଦିଦି।
ୟାକୁ ଯିଏ ଆଜି ଖାଇବ, ଆଜି ଗୋଟେ ଅଲଗା ଟାଇପ୍ର ରୋଷେଇ।
ମୋ ପୁଅ କେମିତି ପିଆଜ କାଟିଛି ଯୋଉଟାକି ମୋ ଆଜି ମୋ ପୁଅ ମୋତେ ହେଲ୍ପ କରୁଛି କିଚେନ୍।
ପୁଅ ନୁହଁ, ଝିଅ।
ଆମେ ମା ପୁଅର ରୋଷେଇ ଆଜି, ମା ପୁଅର ରୋଷେଇ ଖାଇବେ ହେଲା, ଦେଖିବେ ଆପଣମାନେ। ଆଉ ଯିଏ ଖାଇବେ ଜଲ୍ଦି ଆସ। ଆଜି ମା ପୁଅ ଆମେ ଦୁଇ ଜଣ ମିଶିକି ରୋଷେଇ କରୁଛୁ।
ଇଏ ମୋ ବଡ଼ ଦିଦି, ଗେଣ୍ଡା ଦିଦି।
ଦେଖ, ମୋ ପୁଅ କେତେ ହେଲ୍ପ କରୁଛି ମୋତେ ଆଜି, ଜାଣିଛୁ?
ଆମ କଲେନି। ମୁଁ ସେଦିନ ଯୋଉ ରୋଷେଇ କରିଥିଲି, ଅଣ୍ଡା ତରକାରୀ କରିଥିଲି, ବହୁତ କଥା କରିଛି। ତମ ପୁଅ ତ ଆଜି ଗୋଟେ ଦିନ।
ମସଲାରେ ପିଆଜ ପକେଇଦେଲି। ଏଇଟା ଆମର ମୋ ପୁଅ ଏଠି କାଟିଥିବା ଅଦା ଆଉ ପିଆଜକୁ ଭାଜି ନେଉଛି, କାହିଁକିନା ମାଛଟାକୁ ରୋଷେଇ କରିବି। ତାପରେ ମୁଁ ଏଠି ପକେଇ ଦେଉଛି ଟିକେ ଲଙ୍କା ଗୁଣ୍ଡ, କାହିଁକିନା ଲଙ୍କା ଗୁଣ୍ଡଟା ଟିକେ ପକେଇଲେ ତା କଲର୍ଟା ଆସିବ ଅଲଗା ଆଉ ଶୀଘ୍ର ଶୀଘ୍ର ସେ ନାକଟା ପୋଡ଼ିବ ମୋ ଝିଅର ହେଲା।
ନାକ ପୋଡ଼ିଲା।
ତାପରେ ଆମେ ଏଠି ମସଲାଟା ପକେଇଦେବା। ନା ନା, ମସଲା ପକେଇବାନି। ମୋ ପୁଅ ଏଠି ଗ୍ରାଇଣ୍ଡିଙ୍ଗ କରୁଛି। ଦେଖ, ଇଏ ହେଉଛି ଟମାଟର।
ସ୍ପେଶିଆଲ ମସଲା ହଉଛି ଏଟା।
ଏଇଟା ହେଉଛି ଟମାଟରଟା। ମୁଁ ଏଠି ପେଷ୍ଟଟା ପକେଇଦେଲି, ଦେଖିପାରୁଥିବେ। ଏଇଟା ଅଲଗା ହେଉଛି। ତା ସାଙ୍ଗକୁ
ଲେଖା ବ୍ଲଗରେ ଏଟା ସ୍ପେଶାଲ ମସଲା ହଉଛି।
ତା ସହିତ ଟିକେ ଲେମ୍ବୁ ମାରିଦେବା।
ଓ, ଏଇଠି ମୋ ଭାଇ କ'ଣ କରୁଛି? ସ୍ପେଶାଲ ମସଲା।
ଆସେ।
ବାহ!
ତା ସାଙ୍ଗକୁ ଏଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଛି, ପକେଇ ଦେଇଛି। ଦେଖିପାରୁଥିବେ, ମାଛ ପାଇଁ ଆବଶ୍ୟକ ଯେତିକି ମୁଁ ନେଇଛି। ମସଲାଟାକୁ କଷିଦେବା, ହଳଦୀ ଗୁଣ୍ଡ ପକେଇଦେବା ଟିକେ। ଆଜି ଆମ ମା ପୁଅ ରୋଷେଇ। ଏଇଟା ଦେଖ, ଆମର ସୋଲା ଏଇଟା ଏମିତି ସିଝା ହେଇଥିଲା। ମୋ ପୁଅ ତାର ଚାଟ୍ ବନେଇବ, ମସଲା ଚାଟ୍। ମୁଁ ଚିଙ୍ଗୁଡ଼ିକୁ ପକେଇଦେଲି। ଏବେ ଚିଙ୍ଗୁଡ଼ି କଷା ଆମର ରେଡ଼ି ହେଇଗଲା। ମୁଁ ୟାକୁ ଏମିତି ବି ବୁଲେଇକି ବି ଖାଇପାରିବି ପଖାଳ ସହିତ, ଗରମ ଭାତ ସହିତ। ତା ସହିତ ଚିଙ୍ଗୁଡ଼ି ଯେଉଁ କଷାଟା ହେଇଛି, ମୁଁ ଭାବୁଛି ତାକୁ ପାଣି ପକେଇଦେବି। ଚିଙ୍ଗୁଡ଼ି ଝୋଳଟା ମିଠା, ସେଥିପାଇଁ ମୁଁ ପାଣି ପକେଇଦେବି। ତା ଝୋଳଟା ଫୁଟିଲା ପରେ ମିଠା ଟେଷ୍ଟି। ଏମିତି ବି ଚାହିଁଲେ ଓହ୍ଲେଇ ପାରିବେ। ମୋ ଝିଅକୁ ଗୋଟେ ପିସ୍ ଓହ୍ଲେଇ ଦେଉଛି। ଏଟାକୁ ସେ ତାର ଚିଙ୍ଗୁଡ଼ି ଫେମସ୍, ଚିଙ୍ଗୁଡ଼ି ଖାଇବ। ମମିର ହାତ ତିଆରି ଫେମସ୍ ଚିଙ୍ଗୁଡ଼ି କହିଲା, ମମିର ହାତ ତିଆରି। ମୁଁ ଭଲ ଚିଙ୍ଗୁଡ଼ିଟା ରୋଷେଇ କରେ ନା କିଏ କରେ?
ତମେ ଯଦି ଏଇ ଯୋଉ ତାକୁ ଭାଜି ବି ଦେଲ ନା, ଭଲ ଲାଗେ। ଭାଜି ଦେଲେ ବି ଭଲ ଲାଗେ ତମ ହାତର।
ଦେଖ, ମୁଁ ପାଣି ପକେଇଦେଲି। ଚିଙ୍ଗୁଡ଼ି ଝୋଳଟାକୁ ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଧନିଆ ପତ୍ର ପକେଇକି ଚିଙ୍ଗୁଡ଼ିଟାକୁ ଓହ୍ଲେଇବା।
ଇଏ ହେଲା ଆୟୁଷ, ଏଇନା ଗାଧେଇକି ଆସିଛି। ଇଏ ତ ମେକାନିକ ଛୁଆଟା। ଏଇଟା ଆମ ପୋଡ଼ା ବି ହେଇଗଲା। ଆଉ ଏଇଟା ଯୋଉ ଚିକେନ, ଏଇଟା ବି କରିବ କ'ଣ ଏଇଟା?
ଏବେ ଚିକେନ ପାଇଁ ରେଡ଼ି କରିବି ଏପଟେ। ଫୁଟିଲା ପରେ ଓହ୍ଲେଇବା। ଚିଙ୍ଗୁଡ଼ି ଝୋଳଟା ମାଛ କମ୍, ଚିଙ୍ଗୁଡ଼ି ଝୋଳଟା ମିଠା ଲାଗିବ। ମାନେ ଚିଙ୍ଗୁଡ଼ି ଝୋଳ ଟିକେ ମୁଁ ଅଧିକ କରିଛି। ହେଲା, ଫୁଟିଯାଉ।
Thank you mummy, ମୋ ପାଇଁ ଆଜି ବିରିୟାନୀ କରିବାକୁ। Thank you.
ମୁଁ ଚିକେନ ରୋଷେଇ କରୁଛି, ତୁ କଣ ବିରିୟାନୀ?
ତା ମାନେ ବିରିୟାନୀ କରୁନ?
ତୁ ବହୁତ ବିରିୟାନୀ ଖାଉଛୁ।
ତୁମେ ତ କହିଥିଲ ବନେଇବ। ଚିଙ୍ଗୁଡ଼ି हो गया।
ଚିଙ୍ଗୁଡ଼ିଟା ହେଇଗଲାଣି, ଓହ୍ଲେଇବା।
और ଚିକେନ।
ଚିକେନ କୁହ।
ହଁ।
ଆଜି ଦମ୍ ଚିକେନଟା ହବ।
ଦମ ବିରିୟାନୀ ବନା, ଦମ ଚିକେନ।
ଦମ୍ ଚିକେନ ତୁ ଖାଇବୁ ନା? ଏଇ ତା ପାଇଁ ଆଜି ମୁଁ ଦମ୍ ଚିକେନ ବନେଇଛି। ଆୟ, ଦମ୍ ଚିକେନ ଶିଖ। ତୁ ଘରେ କଲେ ଶିଖିବୁ ନା ନାଇଁ?
ଇଏ ତ ଅଳସୁଆ ନମ୍ବର 1।
ଦମ୍ ଚିକେନଟା ଆଜି ମୁଁ କେମିତି ବନେଇବି ତୁ ଦେଖ ହେଲା। ଯା, ସେଠି ହଳଦୀ, ଲୁଣ, ଜିରା ଫେଣ୍ଟ ଯା।
କ'ଣ କୁହାଗଲା? ହଳଦୀ, ଲଙ୍କା, ଜିରା ସେଇଟା ସବୁ ଗ୍ରାଇଣ୍ଡିଙ୍ଗ କରିବୁ ଯା, ନହେଲେ ବାଟିବୁ।
ଏଇଟା ନେ। ଜିରା ଗୁଣ୍ଡ, ଗରମ ମସଲା, ଦହି କର ସବୁ।
ଗୁଳା ବିଲାତି ପେଷ୍ଟ।
ନା, ସେଟା ପକାଉନି। ତା ସାଙ୍ଗକୁ ମୁଁ ଏଠି ପେଷ୍ଟ ନେଇଛି। ଏଇଠି ଦେଖ, ଗୋଟେ ମସଲା ମୁଁ ନିଜେ ଗ୍ରାଇଣ୍ଡ କରିଛି।
ସିକ୍ରେଟ ମସଲା।
ସେଟା ହେଉଛି ଦମ ମସଲା, ଦମ ବନେଇବା ପାଇଁ।
କ'ଣ ଗୀତ ଗାଉଛ ଧନ, ଟିକେ କହିଦିଅ। ଦମରେ ଦମ
ତାପରେ ଏଠି ଗୋଲମରିଚ ଗୁଣ୍ଡ ଟିକେ ପକେଇବା।
ଏଇଟା ପୁରା ଗ୍ରେଭି କରିବ ଆଜି ତରକାରୀ। ପୁରା ନାକରେ ପଶିଗଲା ମସଲାଟା।
ହେଇଗଲା, ହେଇଗଲା। ଏଇଟା ଆମର ଏବେ କଷିଦେବି ମସଲା, ଦେଖିପାରୁଥିବେ ଚିକେନଟାକୁ। ଚିକେନ କଷା ସରିଲା ପରେ ଆମେ ତାକୁ ଦମ୍ ଦେବା।
ଆମର ସିକ୍ରେଟ ମସଲା।
ଏବେ ମୁଁ ଦେଇନି, ଖାଲି ମୁଁ କଷିଦେଲି ଏବେ। ଦେଖିପାରୁଥିବେ କଷାଟା କେଉଁ ଭଳିଆ ହେଇଛି। ଏବେ ଆମ ମସଲାଟା କଷା ହେଇଗଲା। କଷା ହେଇକି ଚିକେନଟା କଲା। ତ ମୁଁ ଏଠି ପୁରା ଏମିତି ଦମ୍ ଦେବି, ଏମିତି ଦମ୍ ଦେବି ଯଦି ତା ବାଷ୍ପ ଗୁଡ଼ାକ ତା ସହିତ ଏଇଟା ତାକୁ କରିବ। ବାସ୍, ଏଇଟା ଆମ ପୁରା କଭର୍ ହେଇଗଲା ତା କଭର୍ଟା। ଆଉ କିଛି ଦରକାର ନାହିଁ। ଯେତେବେଳେ ଆମେ ହେଇସାରିବ, ଚିକେନଟା ପୁରା ହେଇସାରିବ, ଓହ୍ଲେଇକି ଖାଲି ପକେଇକି ତାର ପାଣି ଢାଳିକି ଢାଳି ଝୋଳ କରିପାରିବ, ନହେଲେ ସେମିତି ଗ୍ରେଭି ବି ଖାଇପାରିବ।
ଗ୍ରେଭି କରିବା।
କରିବିନି, ଝୋଳ ଟିକେ କରିବି ଆଉ।
ନା ନା, ଆଜି ଗ୍ରେଭି କର, ଝୋଳ ତ ସବୁଦିନ ଖାଆନ୍ତି।
ଟିକେ ଗ୍ରେଭି କରିବା ଆଉ ଟିକେ ହେଇଯାଉ ଏଇଟା। ଆଉ ଏଇଟା ସ୍ଲୋ କରିଦେବା, କାହିଁକିନା ଆସ୍ତେ ଆସ୍ତେ ହେବ। ଚଲ, ଚିକେନଟା ଦେଖିବା କେତେ ମାନେ ବାଟ ଗଲାନି, ତାକୁ ଓହ୍ଲେଇବା। ବହୁତ ସମୟ ହେଇଗଲାନି, 2ଟା ବାଜିଗଲାନି, ବାଜିବ 2ଟା ବାଜିନି। ତ ଆମେ ଦେଖିବା ଆମ ଚିକେନଟା କେତେ ବାଟ ଗଲାନି।
ଡାଡି ଉଠିଲେ।
ଆମର ତ ଦେଖି ଝୋଳଟି ହେଇଯାଇଛି, କେବଳ ଆମର ରହିଛି ବାକି ୟାକୁ। ୟାଠି ଆଉ ଗୋଟେ ମସଲା ପଡ଼ିବ। ଦମ୍ ଆମର ଯେତିକି ପର୍ଯ୍ୟନ୍ତ ହେବା କଥା ହେଇଗଲା। ଦେଖିପାରୁଥିବେ, ଦମ୍ଟା ମୁଁ ଏବେ ସାଙ୍ଗେ ସାଙ୍ଗେ ଖୋଲିଲି। ତ ଏ ଦେଖିପାରୁଥିବେ ଚିକେନଟା କେଉଁ ଭଳିଆ ହେଇଛି। ହେଲା, ଚିକେନଟା ଆମର ଦମ୍ଟା ଏଇଭଳିଆ ହେଲା, କାହିଁକିନା ଗ୍ରେଭି ରଖିବା ଛୁଆମାନେ କହୁଛନ୍ତି। ତ ଏଇଠି ମସଲା ମୋ ଝିଅକୁ କହିବି ମସଲା ଆଡ଼୍ କରିବ। ମାମା, ମସଲା ଆଡ଼୍ କଲୁ। ମୋ ଝିଅ ମସଲା ଆଡ଼୍ କରିବ। ଏଇଟା ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାଟା, ତ ତାକୁ ଏଇଠି ଆଡ଼୍ କଲା ମୋ ଝିଅ। ତ ତାକୁ ଟିକେ ବଟର୍ ଦିଆହେଇଛି, ବଟର୍ ଦେଇକି କରିଛି।
ଗୋଟେ ଗୋଟେ ଚିକେନ କରନ୍ତି ଯେ ଖାଲି ଇଏ ଭଳିଆ ଦେଖାଯାଏ।
ଦେଖ, ଏଇଟା।
ଦିଦି, ଏଇ କେମିତି କରା ଏ ଧନିଆ ପତ୍ର ଖାଲି ଦେଇକିନା ପାଳଙ୍ଗ ଶାଗ।
ପାଳଙ୍ଗ ଚିକେନଟା ସେଟା ପୁରା ଧଳା ହିଁ ଦେଖାଯିବ। ଏଟା ଏମିତି ହେଇଛି ନା, ଦେଖ ନା। ମୁଁ ଏକାଥରେ ଢାଙ୍କି ଦେଇଥିଲି, ଢାଙ୍କି ଦେଇଥିଲି, ମାନେ ଦମଟା ଦେଇ ଦେଇଥିଲି, ମାନେ ଖୋଲିନି ଚିକେନଟା ଟୋଟାଲ। ଦେଖ ତ, ହେଇଛି ନା?
ହେଇଯାଇଛି। ଲଙ୍କା ଗୁଣ୍ଡ ଆଣିଛୁ?
ହୁଁ।
ରାନ୍ଧିବୁ ନାଇଁ?
ତ ଏଠି ମୁଁ ପକେଇଦେଲି। ତାପରେ ତାକୁ ଆମେ ଆଉ ଟିକେ ଦମ୍ ହେବା ପାଇଁ ଛାଡ଼ିଦେବା।
ଟିକେ ବିରିୟାନୀ ତ ଚାଉଳ ପକେଇଥିଲେ ଆହୁରି ଭଲ ଥାନ୍ତା, ତୁମେ ଯୋଉଟା କହିଲ।
ତ ଆମ ଝିଅର ଖାଲି ଟିକେ ବିରିୟାନୀ ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ତ ଦେ, ଗୋଟେ ମାର।
ଭାଇ କେତେବେଳେ ଉଠିବେ, ଖାଇବେ?
ଉଠି ସାରିଲେଣି।
ଉଠିବେ ନା ବା?
ଆଇ।
ଉଠିବ ନା ନା, ଏମିତି ମୋର ପୁରା ଆଜି ମେମ୍ବର ଆଜି ସବୁ ବିଜି ମୁଁ ଆଜି। ହେଲା, ଆଗ ଦମ ମସଲାଟା ପଡ଼ିଲା ନା, ଟିକେ ଦମ କରିଦେବା। ଚିକେନ୍ କଷା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପାଣି ପକାଇବା। ପିଲାମାନେ କହୁଛନ୍ତି ଅଳ୍ପ ଝୋଳ କରିବ, ତ ମୁଁ ଯାଉଛି ଅଳ୍ପ ଝୋଳ କରିବା। ଏଇଭଳିଆ ଓହ୍ଲେଇକି ଖାଇଲେ କିନ୍ତୁ ଭଲ ଲାଗନ୍ତା। ପିଲାମାନେ କହୁଛନ୍ତି ଝୋଳ ଆଉ ଟିକେ ରଖ। ଫୁଟିଲା ପରେ ଧନିଆ ପତ୍ର, ଗରମ ମସଲା ପକାଇବା। ଏତିକି ଥାଉ ଝୋଳ, ବେଶୀ ଝୋଳ କଲେ ଭଲ ଲାଗିବନି। ଗ୍ରେଭି ଟିକେ ରଖିବା। ବେଶୀ।
ଦେ ଆଣ, ଖାଇବ ସେ ଖାଇବ। ହେଇଗଲା ଆମ ତରକାରୀ ତ ଆମର ଖାଇବା ପାଇଁ ଛାନିଆ। ହଁ, ପଖାଳ ଦେ। ଚିଙ୍ଗୁଡ଼ିଟା ବି ସରିଗଲା ତ ଆଣ ଭାତ ବାଡ଼, ଭାତ ବାଡ଼, ମୁଁ ତରକାରୀ ବାଢ଼ି ଦେଉଛି। ତାର ଟିକେ ହେଇନି ତ ସେଥିପାଇଁ ଟିକେ ଛାନିଆ ହେଉଛି। ଚିକେନ୍ ପାଖରୁ ଘୁଞ୍ଚିକି ଯାଉନି ଆଉ ଛାନିଆ ହେଇଯାଉଛି, କହୁଛି ମୋତେ ଜଲ୍ଦି ଦିଅ। ଆଉ ମୋ ଝିଅ ଦେଖ ଏଠି ଚିଙ୍ଗୁଡ଼ି ସେକୁ ଖାଉଛି।
ଟେଷ୍ଟି ଲାଗୁଛି।
ଚିଙ୍ଗୁଡ଼ି ତା ଫେଭରାଇଟ୍ ହେଉଛି ଚିଙ୍ଗୁଡ଼ି, ସେଥିପାଇଁ ତା ପାଇଁ ଚିଙ୍ଗୁଡ଼ି ଆସିଛି। ବାବୁର ତରକାରୀ ଧରିକି ବସିଛି, ତାର ଭାତ ନାହିଁ, କିନ୍ତୁ ଏମାନଙ୍କର ହେଉଛି ହେଇଗଲା ଖାଇବା ରେଡ଼ି। ତୋର ଚିଙ୍ଗୁଡ଼ିଟା କେମିତି ଲାଗୁଛି ଦେଖା, ଚିଙ୍ଗୁଡ଼ିଟା ଖା। ଏଇଟା ଚିଙ୍ଗୁଡ଼ିଟା ଭଲ ଲାଗୁଛି। ନିଏ। ଏଇ ଛୁଆଟା ପାଇଁ ବେଶୀ ଚିକେନ୍ ଆସିଥିଲା ଆଉ ୟା ପାଇଁ ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ଭଲ ଲାଗୁଛି ନା ଚିକେନଟା ଭଲ ଲାଗୁଛି ମାମା?
ଦିଟା ଯାକ। ମତେ ତ ବେଶୀ ଚିଙ୍ଗୁଡ଼ି।
ଯାଉଛୁ ଖାଇବୁ, ବାଢ଼ା ବୁଢ଼ି କରିବୁ। ଛୁଆଙ୍କୁ ଖାଇସାରିଲା ପରେ ଟାଇମ୍ ଏମିତି ବହୁତ ହେଇଗଲାନି। ଭାଇ ଆସୁଛନ୍ତି, ଭାଇ ତାଙ୍କୁ ବି ଖାଇବାକୁ ଦିଆହବ। ଆଉ ଆମ ସାର୍ ଖାଉଛନ୍ତି। ଆଉ କାହିଁକି ନା ତାଙ୍କ ପାଇଁ ଆଳୁ ସିଝା ହେଇଥିଲା ଆଉ କ'ଣ ଚକଟା ଚକଟି ହେଇଥିଲା ଆଉ ଟମାଟର ଗୋଟେ ତାଙ୍କ ପାଇଁ ପୋଡ଼ା ହେବ। ସେ ଭେଜ୍ ଖାଉଛନ୍ତି ତ ସେଥିପାଇଁ ମୁଁ ତାଙ୍କ ପାଇଁ ଟିକେ ରେଡ଼ି କରିଦିଏ, ଟମାଟର ଗୋଟେ ପୋଡ଼ିଦିଏ। ଆଉ ତାଙ୍କର ଇଚ୍ଛା ହେଇଛି ଗୋଟେ ଟମାଟର ପୋଡ଼ିବା ପାଇଁ। ଟମାଟର ଅଛି କି ନାହିଁ କେଜାଣି। ମିଳିଗଲା, ମିଳିଯାଇଛି। ତ ଚାଲ ଟମାଟର ଗୋଟେ ପୋଡ଼ିଦେବା।